Hello friends, welcome to my Odia Earning. So friends, ଆଜି ଦେଖିବା PM କିଷାନରେ PMS accept ଅଛି କି ରିଜେକ୍ଟ ଅଛି ଚେକ୍ କରିବା। ଯଦି ଆକ୍ସେପ୍ଟ ଥିବ ତାହେଲେ ଆଗକୁ ଆପଣ ପଇସା ପାଇପାରିବେ, ଯଦି ରିଜେକ୍ଟ ଥିବ ଆପଣ ଆଗକୁ ପଇସା ପାଇପାରିବେ ନାହିଁ। ତାକୁ ଆମେ ଚେକ୍ କରିବା କେମିତି? ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ ଏବଂ କ୍ରୋମ୍ ବ୍ରାଉଜର ଟାଇପ୍ କରନ୍ତୁ FWFW PM Kisan କରି ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ ଏବଂ ତଳକୁ ଏମିତି ଏକ ଇଣ୍ଟରଫେସ୍ ଆସିବ। ସ୍କ୍ରଲ୍ କଲା ପରେ ଦେଖନ୍ତୁ ଥିବ PM କିଷାନ ସମ୍ମାନ ନିଧି ଏବଂ ତଳୁ ଥିବ ଲାଷ୍ଟ PMS response, କେବେ ରେସ୍ପନ୍ସ ହେଇଥିଲା, ଆପଣ ଆଧାର ଯଦି ବ୍ୟାଙ୍କ ସହିତ ଲିଙ୍କ୍ ଥିବ କେବେ ଆକ୍ସେପ୍ଟ ହେଇଥିଲା ତା ଆପଣ ଜାଣିପାରିବେ। ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ ଏବଂ ଉପରେ ଏକ ଲିଙ୍କ୍ ଅଛି, ଦେଖନ୍ତୁ FWPMkisan.gov.in status details, ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ତଳକୁ ଥିବ ଗୋଟେ ଏଡ଼ିଟ୍, ଏଇ ଏଡ଼ିଟ୍ ପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଯେଉଁ ଷ୍ଟାର୍ ଥିବ RN ଯେଉଁ ଷ୍ଟାର୍ଟାକୁ ହଟେଇ ଦିଅନ୍ତୁ। ହଟେଇଲା ପରେ ଏଠି PM କିଷାନରେ ରେଜିଷ୍ଟର ଥିବା ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଣ୍ଟର କରିନେବେ, କେୟାରଫୁଲି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଏକୁ ନେକ୍ସଟ ବା ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଅଛି, ଦେଖନ୍ତୁ record ready to send to PMS date 21 November ହେଇଥିଲା, send to PMS date 21 November, accept ଷ୍ଟାଟସ୍ଟି ଦେଖନ୍ତୁ ଆକ୍ସେପ୍ଟ ହେଇଯାଇଛି ଏବଂ ପେମେଣ୍ଟ ମୋଡ଼୍ରେ ଅଛି ଆଧାର। ତାହେଲେ ଏମିତି ଯଦି ଆପଣଙ୍କର ଆକ୍ସେପ୍ଟ ଅଛି ତାହେଲେ ନେକ୍ସଟ ଇନଷ୍ଟଲମେଣ୍ଟରେ ଆପଣଙ୍କୁ ପଇସା ମିଳିପାରିବ। ଯଦି ଆପଣଙ୍କର ରିଜେକ୍ଟ ଅଛି ତାହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ତେଣୁକରି ଯାଇ PM କିଷାନ ରେଜିଷ୍ଟର ଯଦି ଆପଣଙ୍କର ପେମେଣ୍ଟ ମୋଡ଼୍ଟି ଆଧାର ଅଛି ଏବଂ PMS ରେସ୍ପନ୍ସଟି ଆକ୍ସେପ୍ଟ ଅଛି ତାହେଲେ ଆପଣଙ୍କୁ ଆଗକୁ ପଇସା ମିଳିବ। ଯଦି ରିଜେକ୍ଟ ଅଛି ତାହେଲେ ଯାଇ ବ୍ୟାଙ୍କ ଆକାଉଣ୍ଟରେ ଆଧାରଟି ଲିଙ୍କ୍ କରନ୍ତୁ ଏବଂ କଲା ପରେ ଆପଣଙ୍କର ଠିକ୍ ହେଇଯିବ ଏବଂ ଆକ୍ସେପ୍ଟ ଆସିଯିବ।